ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ନୂଆ ବିଷୟକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବିଷୟଟିର ନାମ ହେଉଛି ଶ୍ରୀ ରବୀନ୍ଦ୍ର ନାରାୟଣ ମିଶ୍ର ଏବଂ ବିଶ୍ୱାବସୁ। ରବୀନ୍ଦ୍ର ନାରାୟଣ ମିଶ୍ର କାର୍ଯ୍ୟରତ ଥିବା ସମୟରେ ପୁରୀ ଶ୍ରୀମନ୍ଦିରରେ ଘଟିଥିବା ସତ୍ୟ ଘଟଣାଟି, ଯେଉଁ ଘଟଣା ତାଙ୍କର ଲେଖା ଭାବରେ ମଧ୍ୟ ଆପଣମାନେ ପଢ଼ିଥିବେ ଆଉ ତାଙ୍କ ମୁଖରୁ ମଧ୍ୟ ଆପଣମାନେ ଶୁଣିଥିବେ। ତ ମୁଁ ଏଇ ବିଷୟରେ ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଦେଖିବା ସହିତ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ତାଙ୍କର ଚାକିରିରତ ଜୀବନ କାଳରେ ସିଏ ଘଟିଥିବା ତାଙ୍କ ସହିତ ସବୁ ଅନୁଭୂତି ସିଏ ତାଙ୍କର ପ୍ରକାଶ ପାଇଥିବା ବହିମାନଙ୍କରେ, ପୁସ୍ତକମାନଙ୍କରେ ଲେଖିଛନ୍ତି ଆଉ ଆପଣମାନେ ପଢ଼ିବେ। ଅତି ସୁନ୍ଦର କଥା, ଅତି ମାନେ ଜଗନ୍ନାଥ ମାନେ ମନ୍ଦିରରେ ଏତେ ମହାତ୍ମା, ଏତେ କଥା ଅଛି, ଯେତେ ଆପଣ ପଢ଼ୁଥିବେ ସେତେ ଆପଣଙ୍କୁ ନୂଆ ନୂଆ ଲାଗୁଥିବ। ତ ଆସନ୍ତୁ ଆରମ୍ଭ କରିବା। ଘଟଣାଟି ପ୍ରାୟ 40ରୁ 45 ବର୍ଷ ତଳର ଘଟଣା। ସେ ସମୟରେ ରବୀନ୍ଦ୍ର ନାରାୟଣ ମିଶ୍ର କାର୍ଯ୍ୟରତ ଥାଆନ୍ତି ପ୍ରଶାସକ ଭାବରେ। ଦିନେ ହଠାତ୍ କ'ଣ ହେଇଛି, ଶ୍ରୀମନ୍ଦିରରେ ଭକ୍ତମାନେ ଆସୁଥାନ୍ତି ଦର୍ଶନ କରିବା ପାଇଁ। ସେ ସମୟରେ ଜଣେ ଲୋକ ଆସିକି ପହଞ୍ଚିଲେ, ଶବର ଜଣେ। ତାଙ୍କର ମୁଣ୍ଡରେ ଥିଲା ରଙ୍ଗ ବେରଙ୍ଗର ପର, କାନ୍ଧରେ ଥିଲା ଝୁଲା ଆଉ ହାତରେ ଥିଲା ଗୋଟେ ଛୁରୀ। ତ ତାଙ୍କୁ ଦେଖି ମନ୍ଦିର ଭିତରକୁ କେହି ଛାଡ଼ିଲେନି, କାହିଁକିନା ହାତରେ ଯେହେତୁ ସେ ଛୁରୀ ଧରିଛନ୍ତି, ଏସବୁ ମନ୍ଦିର ଭିତରକୁ ତ ଆଲାଉ ନାହିଁ ପଶିବା ପାଇଁ। ତାଙ୍କୁ ତାଙ୍କ ହାତରୁ ନେଇଗଲେ। ତାପରେ ହଠାତ୍ ନେଇଗଲା ପରେ ପୁଣି ଆଉ ଗୋଟେ ଛୁରୀ ଆସି ହାତରେ ଅଟୋମେଟିକ୍ ମାନେ ହାତରେ ସେ ଧରି ପକାଉଥାନ୍ତି। ସେଇଟାକୁ ବି ନେଇଗଲେ, ପୁଣି ଆଉ ଗୋଟେ ହାତରେ। ତ ମାନେ ସମସ୍ତେ ଭାବିଲେ ଏଇ ଗୋଟେ ଗୁଣିଆ କି ତନ୍ତ୍ର ସାଧକ, ସମସ୍ତେ ଭାବିକି ତାଙ୍କୁ ସେଠୁ ବିଦା କରିଦେଲେ। କିନ୍ତୁ ତାଙ୍କ ଝୁଲାକୁ ବି ନେଇଗଲେ, ସବୁ ନେଇଗଲେ, ତାଙ୍କୁ ସେଠୁ ବିଦା କରିଦେଲେ। କିନ୍ତୁ ଦେଖିବାକୁ ପାଇଲେ ଶ୍ରୀ ରବୀନ୍ଦ୍ର ନାରାୟଣ ମିଶ୍ର ତାଙ୍କୁ ଲକ୍ଷ୍ୟ କରିଥାନ୍ତି ଆଉ ସେ ଦେଖିଲେ କି ସେଇ ଯେଉଁ ଶବରଟି ଆସିଥାଏ, ସେ କିଛି ସମୟ ପାଇଁ ରହୁଥାଏ, ପୁଣି ଉଭା ନେଇଯାଉଥାଏ, ମାନେ ଦୃଶ୍ୟ ହେଉଥାଏ, ପୁଣି ଅଦୃଶ୍ୟ ହୋଇଯାଉଥାଏ, ଏଇଭଳି। ତ ସେ କିଛି ସମୟ ଏମିତି ହେଲା ପରେ ତାପରେ ସିଏ ଏମିତି ଲୋକଙ୍କର ସେଇଟା ଆଦତ ହେଇଗଲା, କାହିଁକିନା ସେ ମାନେ ଯେହେତୁ ସେ ପୁରୀରେ ହିଁ ରହିଲା ସେ ଶବରଟି, ଲୋକମାନେ ଆଉ ତା ପ୍ରତି ଏତେ ଧ୍ୟାନ ଦେଲେ। କିଛି ସମୟ ପରେ ସେ ତାକୁ ପାଗଳ ଭାବିକି ସମସ୍ତେ ଏଇ ମାନେ ତାକୁ ଆଉ ଏତେ ଅଣଦେଖା କଲେ। ତାପରେ ଯେତେବେଳେ ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ପର୍ବ ଆସେ, ତ ସେ କ'ଣ କରେ, ଦୀପ ଜାଳେ ମନ୍ଦିର ଏମିତି ସାରା ଧାଡ଼ି ହେଇକି ଦୀପ ଜଳାଉଥିବ ଦୁଇ ସାଇଡ଼୍ରେ, ଆଉ ନୀଳ ମାଧବଙ୍କର ଚିତ୍ର ଆଙ୍କିବ ଖଡ଼ିରେ। ସୁନ୍ଦର ସୁନ୍ଦର ଯେଉଁ କଲର୍ ସବୁ ରଙ୍ଗ ବେରଙ୍ଗର ପର ସବୁ ଆଣିଥାଏ, ସେ ସବୁ ଠାକୁରଙ୍କୁ ସଜେଇ ଦିଏ। ଲୋକମାନେ ଆସି ଦେଖନ୍ତି। ଦେଖିଲା ପରେ ଯେତେବେଳେ କହନ୍ତି କେତେ ସୁନ୍ଦର ଭାବରେ ତିଆରି କରିଛି, ସେ ହଠାତ୍ ମାନେ ଚମକି ପଡ଼ିକି ସେସବୁକୁ ଲିଭେଇ ଦିଅନ୍ତି। ତ ଏମିତି ଦିନକର ଘଟଣା। ରବୀନ୍ଦ୍ର ନାରାୟଣ ମିଶ୍ର କ'ଣ କରିଥାନ୍ତି, ମନ୍ଦିର ଭିତରେ ସବୁ ଦେଖୁଥାନ୍ତି, କାର୍ଯ୍ୟ କେମିତି କ'ଣ ହେଉଛି ନାହିଁ ସବୁ ଦେଖୁଥାନ୍ତି। ତ ହଠାତ୍ ଦେଖିଲେ କି ଯେଉଁ ଦଇତାପତିଙ୍କୁ ତ ଆପଣମାନେ ଜାଣିଥିବେ, ସେମାନେ ମହାପ୍ରଭୁଙ୍କର ଯେଉଁ ଅଣସର ଘରେ ଯେତେବେଳେ ଥାଆନ୍ତି, ସେ ସମୟରେ ଯେଉଁ ସେବା କରନ୍ତି। ତ ହଠାତ୍ ଦେଖିଲେ ଜଣେ ବୃଦ୍ଧ ଦଇତାପତି ଆଉ ପଛରେ ତାଙ୍କ ଭାଇ ଆସୁଛନ୍ତି। ତ ସେ ବୃଦ୍ଧ ଦଇତାପତିଙ୍କୁ ସେ ଶବରଟି ଧରି ଧରି ଆଣୁଛି। ତ ସିଏ ସେଥିରୁ ତାଙ୍କୁ ପଚାରିଲେ, କହିଲେ, ଆଜ୍ଞା, ଶବର କ'ଣ ଆପଣଙ୍କୁ ଧରି ଧରି ଆଣୁଛି? ସେ କହିଲେ, ନାଇଁ ଆଜ୍ଞା, ଶବର କାହିଁ ମୋତେ ଧରି ଆଣିବ, ମୁଁ ତ ନିଜେ ଗୋଟେ ଗୋଟେ ଚାଲିକି ଆସୁଥିଲି। ତ ତାଙ୍କର ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ ତ ଦେଖିଲି ଶବର ଧରିକି ଆଣିଲା। ତାପରେ ସେ ଯେଉଁ ଦଇତାପତିଙ୍କର ଯେଉଁ ସାନ ଭାଇକି ପଚାରିଲେ, ସେ କହିଲେ, ନାଇଁ ତ, ମୁଁ ତ ଦେଖିନି, ତ ସେ ତ ନିଜେ ଏକୁଟିଆ ଚାଲି ଚାଲି ଆସୁଥିଲେ। ତାପରେ ସେଇଟା ବି ତାଙ୍କର ଆଉ କିଛି ନାହିଁ, ସେଥିରୁ ଚୁପ୍ ହେଇକି ରହିଲେ। ଆଉ ଦିନେ ଦେଖିଲେ ଶବରଟି କ'ଣ କରୁଛି, ମନ୍ଦିର ଭିତରେ ପ୍ରବେଶ କରିଛି ଆଉ ସିଏ ବି ତା ପଛେ ପଛେ ଗଲେ। ପଛେ ପଛେ ଗଲେ, ହଠାତ୍ ଗୋଟେ ଜାଗାରେ ରହିଗଲେ, କାହିଁକିନା ଶବରଟି ସେଇ ଜାଗାରେ ରହିଗଲେ। ତାପରେ ସେ ରହିଗଲେ। କିଛି ସମୟ ପରେ ମାନେ ସେ ତାଙ୍କ ବହୁତ ଟିକେ ଦୂରରେ ଥାଇକି ରହିଲେ। ଦେଖିଲେ ଶବର, ହଠାତ୍ ସେ ଦେଖିଲେ ଶବରଟି ଜଣେ ନାରୀଙ୍କ ସହିତ କଥା ହେଉଛି। ଆଉ ସେ ଦେଖିକି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ସେ ଜଣେ ଦେବୀ ଥିଲେ ଆଉ ଅତି ସୁନ୍ଦର, ତାଙ୍କର ହାତରେ ଥିଲା ପଦ୍ମ ଫୁଲ। ସେ ମାନେ ତାଙ୍କ ଭିତରେ କ'ଣ ସେମାନେ କଥା ହେଉଥିଲେ ତ ଶୁଣିପାରିଲେନି। କେବଳ ଟିକେ ପାଖକୁ ଆସି ଯେତେବେଳେ ଶୁଣନ୍ତି, ସେ ଶବର କ'ଣ କହୁଥାନ୍ତି ଆଉ ସେ ମା ଦେବୀ କହୁଥାନ୍ତି, ନା ନା ନା, ମାନେ ମା ପୁଅର କଥାର ସମ୍ପର୍କ ତାଙ୍କୁ ସେଠି ଲାଗିଲା। ଆଉ ସେ ସେଠୁ ତାଙ୍କ ପାଖକୁ ଆଉ ଗଲେନି, ସେ ସେଇଠୁ ଫେରି ଆସିଥିଲେ। ସେଇଠୁ ଫେରି ଆସିଥିଲେ ଯେତେବେଳେ, ତାପରେ କ'ଣ ହେଲା, କିଛି ଦିନ ଗଲା। ତାପରେ ହଠାତ୍ ଦେଖିଲେ କି ଶବରଟି ସେତେବେଳକୁ ରାତି ବହୁତ ହେଇ ଆସିଥାଏ, ମନ୍ଦିରର ସବୁ କାମ ମଧ୍ୟ ସରି ଆସିଥାଏ। ସେ ମନ୍ଦିର ଭିତରକୁ ଦେଖୁଥାନ୍ତି, କେହି ନଥାନ୍ତି ମନ୍ଦିରରେ, ପ୍ରାୟ ବହୁତ ଯାହା ସେ ସେବକମାନେ ଯାହା ଥାନ୍ତି, ଭକ୍ତମାନେ ତ ସେତେବେଳକୁ ଦର୍ଶନ ସାରିକି ଫେରି ଯାଇଥାନ୍ତି। ହଠାତ୍ ରବୀନ୍ଦ୍ର ନାରାୟଣ ଦେଖିଲେ କି ସେ ଶବରଟି ମନ୍ଦିର ଭିତରେ ପଶିଲା। ଆପଣ ଦେଖିଥିବେ ପଞ୍ଚମୁଖୀ ହନୁମାନ ଅଛନ୍ତି ଯେଉଁଠି, ସେଇ ଜାଗାରେ ବସିକି। ଆଉ ଇଏ ଯେଉଁ ରବୀନ୍ଦ୍ର ନାରାୟଣ ତା ପଛେ ପଛେ ଯାଇଛନ୍ତି, ସିଏ କିନ୍ତୁ ଦେଖିନି। ରବୀନ୍ଦ୍ର ନାରାୟଣ ମିଶ୍ର ତାଙ୍କର କହିବା ଅନୁସାରେ ସିଏ ତାଙ୍କୁ ଦେଖିନି। ତ ହଠାତ୍ ମାନେ ସିଏ ଯେଉଁ ଦିଗକୁ ମୁହଁ କରିକି ବସିଥିଲା, ରବୀନ୍ଦ୍ର ନାରାୟଣ ମିଶ୍ର ତାର ପଛରେ ଥିଲେ, ସେ ଟୋଟାଲ ତାଙ୍କୁ ଦେଖିନି। କିନ୍ତୁ ହଠାତ୍ କିଛି ସମୟ ପରେ ସେ ସେଠି ବସିକି କ'ଣ ମନକୁ ମନ ଜପ, ମାନେ ମନକୁ ମନ କ'ଣ ଭାବୁଥାଏ। ହଠାତ୍ ରବୀନ୍ଦ୍ର ନାରାୟଣ ମିଶ୍ର ପଛରେ ତାର ଥିଲେ, ହଠାତ୍ କହି ଉଠିଲେ କି ଆଉ କ'ଣ ମନ୍ଦିରର କାର୍ଯ୍ୟ ସବୁ ଠିକ୍ଠାକ୍ ଚାଲିଛି ତ? ସେଇ ସମୟରେ ରବୀନ୍ଦ୍ର ନାରାୟଣ ମିଶ୍ର ଚମକି ଉଠିଲେ। କହିଲେ, ମୁଁ ତ ଏତେ ଲୁଚିକି ତାକୁ ଦେଖୁଛି, ସେ ମୋତେ ଯା ଦେଖିଲେ କେମିତି? ସେଥିରୁ ଏତେ ନିର୍ଜନ ରାତି, କେହି ନାହାନ୍ତି, ତାଙ୍କୁ ଟିକେ ଭୟ ଲାଗିଲା, ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲେ, ଜଣେ ନ ଦେଖିକି କେମିତି ଇଏ କଲେ। କ'ଣ ପ୍ରଭୁ ଠିକ୍ରେ ଅଛନ୍ତି? କେମିତି ରଖିଛ ତମେମାନେ ମୋ ପ୍ରଭୁଙ୍କୁ? ମନ୍ଦିରର କିଛି କାମ ଠିକ୍ ହେଉନି, ସବୁ କାର୍ଯ୍ୟ ଅବ୍ୟବସ୍ଥା ହେଇକି ପଡ଼ିଛି, କିଛି ଠିକ୍ଠାକ୍ ନାହିଁ। ତ ଏଇଭଳି ମାନେ ସେ ଗୋଟେ କ୍ରୋଧ ମୁଖରେ ରାଗି, ତାଙ୍କ ଫେସ୍ଟା ପୁରା ରାଗିଲା ଭଳିଆ ଥିଲା, ଆଉ ରାଗି କରି ଅଭିମାନର ସହିତ କହୁଥାନ୍ତି। ତାପରେ କ'ଣ ହେଲା ନା, ରବୀନ୍ଦ୍ର ନାରାୟଣ ମିଶ୍ର ଯିଏ ତାଙ୍କ ପାଖକୁ ଆସିଲେ। ଆସିଲା ପରେ ସେ ସେଥିରୁ ତାଙ୍କ ସହିତ କଥା ହେଲେ। ତାପରେ ବହୁତ ଡରିଗଲେ। ଡରି ଡରି ପଚାରିଲେ କି ହଁ, ସବୁ ତ ଠିକ୍ ଚାଲିଛି ନା? ସବୁ ଠିକ୍ ଚାଲିଛି? କିଛି ଠିକ୍ ଚାଲିନି ଏଠି, ମୁଁ ଦେଖୁଛି ସବୁ ବ୍ୟବସ୍ଥା ଭୁଲ ଭାଲ ଚାଲିଛି। ଆଗରୁ ଠାକୁର ମୋର କେମିତି ଆମର ଥିଲେ, ଏବେ ଠାକୁର କେମିତି ଅଛନ୍ତି? ଠାକୁର ଏଠି ସୁଖରେ ଅଛନ୍ତି? ସେଥିରୁ ସିଏ ସେଥିରୁ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ହଁ, ନିଶ୍ଚିନ୍ତ ଭାବରେ ସୁଖରେ ଅଛନ୍ତି। ତାପରେ କ'ଣ ହେଲା ନା, ସେ କହିଲେ, ଆଚ୍ଛା, ସୁଖରେ ଅଛନ୍ତି। ତାପରେ ସେ କହିଲେ, ହଁ ନା, ଏଠିକି ଆସ। ପାଖକୁ ଡାକିଲେ। ଇଏ ସେଥିରୁ ଡରିକି ଗଲେ ପାଖକୁ। ବସ, ଏଇଠି ବସ। ତ ସେ ସେଠୁ ଏଠି ବସିଲେ। କହିଲେ, ଦେଖ। ହଠାତ୍ ଦେଖିଲା ବେଳକୁ ସେ ଗୋଟେ ଏମିତି ଗୋଲ ବୁଲେଇ ଦେଲା ଚକ୍ ଖଡ଼ିରେ। ହଠାତ୍ ସେ ଗୋଲ ଯେଉଁ ଚକ୍ ଖଡ଼ିରେ ବୁଲେଇ ଦେଲା, ସେଠି ଦେଖିବାକୁ ପାଇଲେ ଝରଣା ବହିଯାଉଛି, କୁଳୁ କୁଳୁ ନାଦ, ଅତି ସୁନ୍ଦର ଜାଗା, ଫୁଲ ଫଳରେ ଭରି ପରିପୂର୍ଣ୍ଣ, ଅତି ସୁନ୍ଦର ବାସ୍ନା। ଆଉ ନୀଳମାଧବ, ନୀଳମାଧବଙ୍କର ଅତି ସୁନ୍ଦର ରୂପ, କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜା ହେଇଛି। ଆଉ ସିଏ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କ'ଣ? ଇଏ ତ ଠାକୁରଙ୍କୁ ଯିଏ ପୂଜା କରୁଥାନ୍ତି, ତାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କ'ଣ? ଇଏ ତ ସେଇ ଶବର। ସେ କହିଲେ ମାନେ ତାପରେ ସେ ଦୃଶ୍ୟଟା ତାଙ୍କ ଆଖି ଆଗରୁ ଉଭାନ ହେଇଗଲା। କହିଲେ, ଆପଣ ସେଠି? ନା ହଁ, ଆଗରୁ ମୋ ଠାକୁର କେତେ ବଢ଼ିଆ ସୁନ୍ଦର ଭାବରେ ଥିଲେ, କାହିଁ ସେ ଜାଗା କାହିଁ? ସବୁଜ ମାନେ କ'ଣ ଗଛ ପତ୍ର, ଫୁଲ ଫଳର ଅତି ସୁନ୍ଦର ବାସ୍ନା, ଯେଉଁ ଆମର ଝରଣାର କୁଳୁ କୁଳୁ ନାଦ ଶବ୍ଦ, ଅତି ସୁନ୍ଦର ଜାଗାରେ ଥିଲେ ଠାକୁର, ଏବେ କେମିତି ଅଛନ୍ତି? ତାପରେ ମୁଁ ଯଦି ଚାହିଁବି ଠାକୁରଙ୍କୁ ଏଠୁ ନେଇକି ପଳେଇ ପାରିବି, ଏ ମନ୍ଦିରକୁ ଧ୍ୱଂସ କରିଦେଇ ପାରିବି। ସେଥିରୁ ସିଏ ହସି ଉଠିଲେ, କାହିଁକିନା କହିଲେ ଆମର ଏତେ ବଡ଼ ମନ୍ଦିର, ତାଙ୍କ ମନରେ ଆସିଲା ଏତେ ବଡ଼ ମନ୍ଦିର ଆକୁ ଧ୍ୱଂସ କରିଦେବେ। ସେ ସେଥିରୁ ଗୋଟେ ଧନୁ ତୀର ବାହାର କଲା। କହିଲେ, ଦେଖିବୁ ଦେଖିବୁ କେମିତି ମୁଁ ଧ୍ୱଂସ କରିବି। ତ ଯେତେବେଳେ ତୀର ଏମିତି ଇଏ କରିଛି, ଇଏ ଟିକେ ଭୟଭୀତ ହେଇଗଲା। ହଠାତ୍ ଦେଖିଲେ ନୀଳଚକ୍ର ଆମର ସେଠୁ ଗୋଟେ ହାତ ଆସିଲା। ହାତ ଆସିଗଲା, ଏଇ ରହ ରହ ରହ, ରହିଯା ରହିଯା। ସେ ସେଥିରୁ ପୁଣି ବନ୍ଦ କରିଦେଲେ, ଆଉ ଶର ମାରିଲେ ନାହିଁ, ତୀର ମାରିଥାନ୍ତେ ଯେଉଁ। ତ ସେଥିରୁ ରବୀନ୍ଦ୍ର ନାରାୟଣ ମିଶ୍ର ଅତି ଭୟ ହେଇକି, ତାଙ୍କ ମନରେ ସେତେବେଳକୁ ଭୟ ବହୁତ ଆସିଯାଇଥାଏ, କାହିଁକିନା ସେ ଯେଉଁ ହାତ ଟିକେ ଦେଖିଥିଲେ ସେଇ ସମୟରେ କଥା ହେବାର, ସେ ସେଇ ହାତଟି। ଆଉ ମାନେ ଅତି ମାନେ ମା କହିଲେ, ଦେଖ, ମୋ ମା ମନା କଲାରୁ ମୁଁ ଆଉ ଏ କଲି, ନହେଲେ ଦେଖିଥାନ୍ତୁ ଆଜି ମନ୍ଦିରକୁ ମୁଁ ଧ୍ୱଂସ କରିଦେଇଥାନ୍ତି। ମୋ ନୀଳମାଧବଙ୍କୁ ତମେ ଏମିତି ରଖିଛ। ତ ସିଏ କହିଲା, ତା ଆପଣ କିଏ? ନା ମୁଁ କିଏ ତୁ ଜାଣିପାରୁନୁ? ମୁଁ ବିଶ୍ୱାବସୁ। ସେ ସମୟରେ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ମାନେ ଆଶ୍ଚର୍ଯ୍ୟର ସୀମା ରହିଲାନି। ସେ କହିଲେ, ଆପଣ ବିଶ୍ୱାବସୁ? ନା ହଁ, ମୁଁ ବିଶ୍ୱାବସୁ। ଏତିକି କହି ସେ ଉଭା ନେଇଗଲା। ସେ ଯେଉଁ ଜାଗାରେ ଠିଆ ହେଇଥିଲେ, ସେ ଯେଉଁ ଜାଗାରେ ଠିଆ ହେଇଥିଲେ, ସେ ଜାଗାରେ ଏତେ ପୁଳେ ମଲ୍ଲି ଫୁଲ ହେଇଗଲା ସେ ଜାଗାଟା।
ରବୀନ୍ଦ୍ର ନାରାୟଣ ମିଶ୍ର ସେ ମଲ୍ଲି ଫୁଲକୁ ହାତରେ ତୋଳିଲେ, ଅତି ସୁନ୍ଦର ବାସ୍ନା। ତାପରେ ସେ ଆସିଲେ, ତାଙ୍କର ସେଇଟା ଗୋଟେ ଅନୁଭୂତି। ଭାବନ୍ତୁ, ମାନେ ଠାକୁରଙ୍କୁ ମାନେ ତିନି ଯୁଗର ଲୀଳା ଆଜି ଯାଏଁ ମଧ୍ୟ ଶ୍ରୀମନ୍ଦିରରେ ଘଟୁଛି। ଆଜି ଯାଏଁ ମଧ୍ୟ ହନୁମାନ ଆସୁଛନ୍ତି ଦେଖା କରିବା ପାଇଁ, କୁନ୍ତି ଆସିଛନ୍ତି ଦେଖା କରିବା ପାଇଁ। ତାଙ୍କ ସେ ସବୁର ଷ୍ଟୋରି ଅଛି। ଆଉ ରବୀନ୍ଦ୍ର ନାରାୟଣ ମିଶ୍ର ହେଉଛନ୍ତି ଏତେ ପବିତ୍ର ଆତ୍ମା ଗୋଟେ, ମାନେ ତାଙ୍କର ସେ ଏତେ ମାନେ ପବିତ୍ର ମଣିଷ, ମାନେ କହିବାକୁ ଗଲେ ଭଗବାନଙ୍କର କିଛି ଅଂଶ ତାଙ୍କ ପାଖେ ଯେହେତୁ ଅଛି, ତାଙ୍କୁ ଏଇସବୁ ଅନୁଭୂତି ହୁଏ। ବହୁତ ସଂସାରରେ କମ୍ ଲୋକ ଥାଆନ୍ତି ଯାହାଙ୍କୁ ମାନେ ଏସବୁ ଜିନିଷ ଦେଖିବା ପାଇଁ ମିଳେ। ଆଉ ସେ ସେତିକି ପୁଣ୍ୟ ଆତ୍ମା, ପୁଣ୍ୟର ଫଳ ତାଙ୍କ ପାଖେ ଅଛି ଥିବାରୁ ସେ ଏଇସବୁ ଦୃଶ୍ୟ ସେ ସମୟରେ ମହାପ୍ରଭୁଙ୍କ କୃପାରୁ ତାଙ୍କୁ ଦେଖିବାକୁ ମିଳିଥିଲା। ତ ଆଜିର ମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଏଇଭଳି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା କଥା, ଏ ବିଷୟରେ ଜାଣିବା କଥା। ଆମ ଜଗନ୍ନାଥ ସଂସ୍କୃତି କେତେ ଯେ ମହାନ, ତାପରେ କେତେ ଜାଣିବାର ଅଛି, କେତେ ପଢ଼ିବାର ଅଛି। ମାନେ ଏ ତ ସବୁ ଟିକେ ଟିକେ ଆରମ୍ଭ, ବହୁତ କିଛି ଜାଣିବାର ଅଛି ଆମ ଜଗନ୍ନାଥ ସଂସ୍କୃତି ବିଷୟରେ। ଆପଣମାନେ ଜାଣିବେ ଯେତେବେଳେ ପଢ଼ିବେ, ବହୁତ ବହୁତ ପଢ଼ିବା, ଆମେ ଜାଣିବା ପାଇବା, ମାନେ ତାର ସୀମା ହିଁ ନାହିଁ। ମାନେ ବହୁତ ଅତି ସୁନ୍ଦର ସୁନ୍ଦର କଥା ଅଛି। ତ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ କରି ସେୟାର କରିବି। ଆଉ ଯଦି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଆଧ୍ୟାତ୍ମିକ ଭିଡ଼ିଓ, ତ ନିହାତି ଭାବରେ ଦେଖିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ, ନିଜେ ବି ଦେଖିବେ। ଠାକୁରଙ୍କ ବିଷୟରେ କିଛି ନୂଆ କଥା ଜାଣିବାକୁ ମିଳିବ। ଆଉ ଏଇଟା ହେଉଛି ତାଙ୍କର ଅନୁଭୂତି, ତାଙ୍କର ମାନେ ଅନୁଭୂତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିର ଏଇ ସୁନ୍ଦର ବିଷୟର ଉପସ୍ଥାପନ ମୁଁ କେମିତି କଲି, କ'ଣ କଲି, ମୁଁ ତ ଜାଣିନି। ଆଶା କରେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। କିନ୍ତୁ ଯେତେବେଳେ ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ତାଙ୍କର ମୁହଁରୁ ଶୁଣିଲି, ସେ ଯେତେବେଳେ କହୁଥାନ୍ତି, ଅତି ଭାବ ମାନେ ମୋତେ ଗୋଟେ ଆସିଯିବ ମନରେ, ସତରେ କ'ଣ ଏସବୁ ଏତେ ସୁନ୍ଦର ଲୀଳାଖେଳା ଠାକୁରଙ୍କର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।